ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ଷ୍ଟାର କୃଷି ବିକାଶ କେନ୍ଦ୍ରର ଉଦ୍ଘାଟନ ଜୋନାଲ ମ୍ୟାନେଜର ଶ୍ରୀ ପ୍ରିୟବ୍ରତ ପଟ୍ଟନାୟକଙ୍କ ଦ୍ୱାରା ହୋଇଥିଲା। କୃଷି ଋଣର ପ୍ରାଧାନ୍ୟକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଏହି ଷ୍ଟାର କୃଷି ବିକାଶ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଶ୍ରୀ ପଟ୍ଟନାୟକ କହିବା ଅନୁଯାୟୀ, ଏହା ଗୋଟିଏ କୃଷି ଋଣ କେନ୍ଦ୍ର, ଯାହା ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଆଦି ଅଞ୍ଚଳରେ କୃଷି କାର୍ଯ୍ୟ କରୁଥିବା ଲୋକମାନେ ସହଜରେ ଏଠୁ ଋଣ ପାଇପାରିବେ। ଏଥିପାଇଁ ବ୍ୟାଙ୍କ ତରଫରୁ ଦୁଇ ଜଣ ବ୍ୟାଙ୍କ କର୍ମଚାରୀ ମଧ୍ୟ ନିୟୋଜିତ ହେବେ। ଏହି ଉଦ୍ଘାଟନ ଉତ୍ସବରେ ଶ୍ରୀ କମଲ ଲୋଚନ ସେଠୀ, ଚନ୍ଦ୍ରଶେଖର ସାହୁ, ନିରୁପମା ପ୍ରଧାନ, ମୋନାଲିସା ନାଥ, ହରିପ୍ରସାଦ ଜେନା, ଶୁଭଲକ୍ଷ୍ମୀ ସାହୁଙ୍କ ସହିତ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଶ୍ରୀ ଶିବାଶିଷ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ।
କୃଷି ଋଣର ପ୍ରାଧାନ୍ୟତାକୁ ଦୃଷ୍ଟିରେ ରଖି ଆମେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଅଞ୍ଚଳରେ ଟାଙ୍ଗୀଠାରେ ଆମେ ଷ୍ଟାର କୃଷି ବିକାଶ କେନ୍ଦ୍ର ଉଦ୍ଘାଟନ କଲୁ, ଯେଉଁଥିରେ କି ଆମେ 24ଟା ବ୍ରାଞ୍ଚକୁ ଆ ସହିତ ସମ୍ମିଳିତ କରୁଛୁ। ସେଇ ବ୍ରାଞ୍ଚରେ କୃଷିଭିତ୍ତିକ ଯେତିକି ଯାହା ପ୍ରପୋଜାଲ୍ ହେବ, ଏଠି ଜଣେ ସ୍ପେଶାଲ ପ୍ରୋସେସିଂ ଅଫିସର ରହିବେ। ସିଏ ତାକୁ ଯେତେ ଶୀଘ୍ର ହେବ କୃଷି ସାଙ୍କସନ୍ କଲା ପରେ ବ୍ରାଞ୍ଚ ମାନେ ତାକୁ ଡିସବର୍ସନ୍ କରିବେ। ଏହା ଯେହେତୁ ଆମ ଓଡ଼ିଶା କୃଷି ପ୍ରାଧାନ୍ୟ ପ୍ରଦେଶ, ତେଣୁ ତାର କୃଷିକୁ ସାମ୍ନାରେ ରଖି ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଅଭିନବ ପ୍ରୟାସ। ଧନ୍ୟବାଦ।
Bureau report, Times Utkal.